ରାଜଧାନୀରେ ସିମ୍ ବକ୍ସ ଜବତ ମାମଲାରେ 5 ଦିନ ରିମାଣ୍ଡରେ ଗଲା ରାଜୁ ମଣ୍ଡଳ। କଟକରେ ଅଛି ଆଉ ଏକ ସିମ୍ ବକ୍ସ ସେଟଅପ୍। ତଦନ୍ତ ପାଇଁ ଏନ୍ଆଇଏ ଓ ଆଇବି ଭୁବନେଶ୍ୱର ଆସୁଥିବା ସୂଚନା। ମାଷ୍ଟର ମାଇଣ୍ଡ ବାଂଲାଦେଶୀ ଆସାଦୁରକୁ ଧରିବା ପାଇଁ ନିଆଯିବ ଇଣ୍ଟରପୋଲ ସହାୟତା। ଝାଡ଼ଖଣ୍ଡ ନିର୍ବାଚନ ପୂର୍ବରୁ ହେମନ୍ତ ସୋରେନଙ୍କୁ ଲାଗିପାରେ ବଡ଼ ଝଟକା। ବିଜେପିରେ ସାମିଲ ହୋଇପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ଜେଏମ୍ଏମ୍ ନେତା ଚମ୍ପାଇ ସୋରେନ। 6 ବିଧାୟକଙ୍କ ସହିତ ଗଲେ ଦିଲ୍ଲୀ। ଶିବରାଜ ସିଂ ଚୌହାନଙ୍କ ସହିତ ସମ୍ପର୍କରେ ଥିବା ଚର୍ଚ୍ଚା। ବିଧାୟକ ତାରା ବାହିନୀପତିଙ୍କ ବିସ୍ଫୋରକ ବୟାନ। କହିଲେ, କଂଗ୍ରେସରେ ଗୋଡ଼ ଟଣାଟଣି ଚାଲିଛି, କାହା ସହିତ କାହାର ମତ ଠିକ୍ ରହୁନି, ଦଳରେ ସୃଷ୍ଟି ହେଉଛି ବିଭାଜନ, ସବୁ କଂଗ୍ରେସ କର୍ମୀ ଏକଜୁଟ ହେବା ଦରକାର। ଗିରଫ ହେଲେ ଯାଜପୁର ସିଟି ଜିଏସ୍ଟି ଆସିଷ୍ଟାଣ୍ଟ କମିଶନର ବିନୟ ଭୂଷଣ ତ୍ରିପାଠୀ। ବିପୁଳ ଲାଞ୍ଚ କାରବାର କରିଥିଲେ। ପରିବାର ଲୋକଙ୍କ ନାଁରେ ଥିବା ଆକାଉଣ୍ଟରେ ନେଇଥିଲେ ଟଙ୍କା। ସରକାରୀ ଟିକସ ହେରଫେର ଅଭିଯୋଗ ପରେ ହୋଇଥିଲା ଭିଜିଲାନ୍ସ ଚଢ଼ାଉ। କୋଲକାତା ଆରଜିକର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଥମୁନି ପ୍ରତିବାଦ। 4 ଦିନ ହେବ କଟକ ଏସ୍ସିବିରେ ଓପିଡି ସେବା ଠପ୍, ରୋଗୀ ହନ୍ତସନ୍ତ। ରାଜ୍ୟର ବିଭିନ୍ନ ହସ୍ପିଟାଲରେ କେମିତି ରହିଛି ରାତ୍ରିକାଳୀନ ସୁରକ୍ଷା ବ୍ୟବସ୍ଥା? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କଳିଙ୍ଗ ଟିଭି। ଏବଂ ଉପାସରେ ପ୍ରଭୁ ଲିଙ୍ଗରାଜ। ଗତକାଲି ସନ୍ଧ୍ୟାଧୂପ ପରଠୁ ଖାଡ଼ା ଉପାସରେ ବଡ଼ୁ ଓ ପୂଜାପଣ୍ଡା ନିଯୋଗର ସେବା ବିବାଦରୁ ନୀତି ବିଭ୍ରାଟ। ସାଧାରଣ ଦର୍ଶନ ଚାଲିଥିବା ବେଳେ ମହାପ୍ରଭୁଙ୍କ ନୀତି ବନ୍ଦ।